ଏକ ବର୍ଣ୍ଣାଢ୍ୟ ମନୋଜ୍ଞ ପରିବେଶରେ ଆରମ୍ଭ ହେଲା ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓଡ଼ି ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବାହାନଗା, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଥିବା ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ଶକ୍ତ କମନୀୟ ବର୍ଣ୍ଣାଢ୍ୟ ମନୋଜ୍ଞ ପରିବେଶରେ 30 ତାରିଖ ଗୁରୁବାର ପବିତ୍ର ମାର୍ଗଶିର ମାସ ମାଣବସାରେ ଆରମ୍ଭ ହୋଇଯାଇଛି। ଯୁବକ ଶକ୍ତିଙ୍କର ଅନ୍ତର୍ନିହିତ ଗୁଣ ସବୁକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସୋରର ବିଧାୟକ ପରଶୁରାମ ଧଡ଼ା ଏହି ଉତ୍ସବକୁ ପୂର୍ବାହ୍ନ 11 ଘଟିକା ସମୟରେ ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କାଯାଇଥିବା ରଙ୍ଗୋଲି ଓ ଝୋଟିକୁ ଦେଖି ଅଭିଭୂତ ହୋଇଯାଇଥିଲେ। ଘରେ ଘରେ ଆୟୋଜିତ ଉଦ୍ଘାଟନୀ ସଭା ବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଏହି କାର୍ଯ୍ୟକ୍ରମ ଯୁବଶକ୍ତିଙ୍କ ପାଇଁ ମନରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିବ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱନାଥ ମିଶ୍ର ଯୋଗଦେଇ ବିଦ୍ୟାଳୟର ବିକାଶ ସହ ମହାଭାରତ ଓ ପୁରାଣ ପୃଷ୍ଠାକୁ ସୁନ୍ଦର ଉଦାହରଣ ମାଧ୍ୟମରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅଧ୍ୟାପକ ମହେନ୍ଦ୍ର ପ୍ରସାଦ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଲକ୍ଷ୍ମଣ କୁମାର ପଣ୍ଡା, ବରିଷ୍ଠ ଅଧ୍ୟାପକ ତଥା ନୋଡାଲ ଅଫିସର ବରୁଣ କୁମାର ପଣ୍ଡା, ଅଧ୍ୟାପିକା ସ୍ନେହାଞ୍ଜଳି ଦାସ, ଖେଳ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଉତ୍କଳ ବନ୍ଦନା କରାଯାଇଥିଲା। ଏନ୍ଏସ୍ଏସ୍ ଅଧିକାରୀ ଇତିଶ୍ରୀ ସଙ୍ଗୀତା ବେହେରା ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 21 ଯାଏଁ ଚାଲିବ। ବାହାନଗାରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ ସ୍କୁଲର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କର ବିଶେଷ ଅବଦାନ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଶ୍ରେଷ୍ଠ ସମାଜସେବୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ଛାତ୍ର ମନୋଜ କୁମାର ବାରିକ ସ୍ୱତନ୍ତ୍ର ପୁରସ୍କାର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲ ହତାରେ ମୁଖ୍ୟ ଅତିଥି, ମୁଖ୍ୟବକ୍ତାଙ୍କ ସମେତ ସାମ୍ବାଦିକମାନଙ୍କ ତରଫରୁ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ରୂପାଥଳିଆ ନ୍ୟୁଜ୍ର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ବୃକ୍ଷରୋପଣ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଅଧ୍ୟାପକ ବରୁଣ କୁମାର ପଣ୍ଡା।
ବିନୋଦ କୁମାର ମହାରଣା, ଅଧ୍ୟକ୍ଷ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା, ବାଲେଶ୍ୱର। ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଆଜି ଆରମ୍ଭ ହେଉଛି। ଆଜି ଯେଉଁ ଇନାଗୁରାଲ ଫଙ୍କସନ୍, ଏଇ ଇନାଗୁରାଲ ଫଙ୍କସନ୍କୁ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉତ୍କଳର ପରମ୍ପରା, ଆଜି ମାଣବସା ଗୁରୁବାର, ସେଇ ଉତ୍କଳୀୟ ପରମ୍ପରାକୁ ଭିତ୍ତି କରି ଆଜି ଆମେ ଏ ଯେଉଁ ଝୋଟି, ରଙ୍ଗୋଲି ଏବଂ ପୁଚି ଏସବୁ କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିଛୁ। ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆମେ ରଖିଛୁ। ଏ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ଆମେ ମଧ୍ୟ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛୁ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତ୍ୟେକ ଦିନ ଆମେ ରଖିଛୁ କାର୍ଯ୍ୟକ୍ରମ 11:30ରୁ ଅନୱାର୍ଡ଼ସ୍ ପ୍ରତ୍ୟେକ ଦିନ ଦୁଇଟି କ୍ଲାସ୍ ହେବ ଏବଂ ତାପରେ କାର୍ଯ୍ୟକ୍ରମ ଚାଲିବ। ଆମେ ରଖିଛୁ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଆମେ ଅନୁଭବ କରୁଛୁ, ବଣମଲ୍ଲି ବଣରେ ଫୁଟି ବଣରେ ମଉଳି ନଯାଉ। ଓଡ଼ିଶା ସରକାରଙ୍କର ଉଦ୍ୟମ ହେଉଛି ଯେ କି ଯୁବଶକ୍ତି ହେଉଛି ଓଡ଼ିଶାର ଶକ୍ତି, ଯୁବଶକ୍ତି ହେଉଛି ଆଗାମୀ ଦେଶର ଶକ୍ତି। ତେଣୁ ଯୁବଶକ୍ତି ଭିତରେ ବହୁତ ସୁପ୍ତ ପ୍ରତିଭା ଅଛି, ତାକୁ ଜାଗ୍ରତ କରିବା ପାଇଁ ଗାଁ ଗହଳିରୁ ପ୍ରତ୍ୟେକ ଅଞ୍ଚଳରୁ ତାଙ୍କ ସୁପ୍ତ ପ୍ରତିଭାକୁ ଜାଗ୍ରତ କରି ଆଣିକି ଲୋକଲୋଚନରେ ପହଞ୍ଚାଇକି ଏବଂ ତାକୁ ପ୍ରକୃତ ସ୍ଥାନରେ ତାକୁ ପୁରସ୍କୃତ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୋର ନାମ ଦୀପ୍ତିମୟୀ ଉପାଧ୍ୟାୟ। ମୁଁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ। ଏଇଟା ଯେଉଁ ରାଜ୍ୟ ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ, ଏଇଟା ବହୁତ ଉତ୍ସାହିତ ଅଟେ। ଏହା ଛାତ୍ର ସମାଜକୁ ଉତ୍ସାହିତ କରୁଛି। ଏହା ରାଜ୍ୟ ସରକାରଙ୍କ ଗୋଟେ ଅତୁଳନୀୟ ଅବଦାନ। ଏଇ ଯେଉଁ ମାଣବସା ଗୁରୁବାରରେ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ କେଉଁ ଦିନ ଏଇ ଉତ୍ସବଟି ପାଳନ ହେବ, ଆଉ ଆଜି ଏହାର ଶୁଭାରମ୍ଭ ଘଟିଛି। ଆଉ ଏହାର ଶୁଭ ଉଦ୍ଘାଟନ ରଙ୍ଗୋଲି ଆଉ ଝୋଟିରୁ ଆରମ୍ଭ ହୋଇଛି।
ବାହାନଗାରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।